ଥେରୁବାଲି ବିଷମକଟକ ତୃତୀୟ ରାସ୍ତା ପାଇଁ ଜମିହରାଙ୍କ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଭାରତୀୟ ରେଳ ବିଭାଗ ସମ୍ବଲପୁର ଡିଭିଜନ ଅନ୍ତର୍ଗତ ଥେରୁବାଲି ବିଷମକଟକ ମଧ୍ୟରେ ନିର୍ମାଣ ହେଉଛି ତୃତୀୟ ଲାଇନ୍। ଏଥିପାଇଁ ସରକାରୀ ଜମି ସହିତ କେତେକ ପ୍ରାଇଭେଟ୍ ଜମି ମାଲିକଙ୍କ ଜମି ଚିହ୍ନଟ କରି ଓଡ଼ିଶା ସରକାର ଜମି ଭୂଅଧୀନ ନିୟମ ମୁତାବକ ରେଳ ବିଭାଗକୁ ରାସ୍ତା ନିର୍ମାଣ ପାଇଁ ହସ୍ତାନ୍ତର କରିଥିଲେ। ସରକାରୀ ନିୟମ ମୁତାବକ ଜମିର କ୍ଷତିପୂରଣ ଦିଆଯିବ ବୋଲି ନିଷ୍ପତ୍ତି ନେଇଥିଲେ। ଏହାକୁ ବିରୋଧ କରି ଏହି ଅଞ୍ଚଳର ପଲିପିଣ୍ଡା, ରିଲିବାଦିଙ୍ଗି, ପୂଜାରୀଗୁଡ଼ା, ପତ୍ରପୁଟ, ବିରିବାଡ଼ି, ଲେଲିବାଡ଼ି, ଡୁମୁରିଗୁଡ଼ା ଓ ବୃନ୍ଦାବଡ଼ି ଗ୍ରାମର ଜମିହରାମାନେ ସମ୍ବଲପୁର ରେଳ ଡିଭିଜନର ଡିଆର୍ଏମ୍କୁ ଥେରୁବାଲି ଗସ୍ତ ସମୟରେ ବହୁବାର ଅଭିଯୋଗ କରିଥିଲେ। ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଗସ୍ତ ସମୟରେ ଏହି ଅଞ୍ଚଳର ବ୍ୟକ୍ତିମାନେ ଖେଡ଼ାପଡ଼ା ସରପଞ୍ଚ ନରସିଂହ କିଲାକା ଓ ଥେରୁବାଲି ସରପଞ୍ଚ ମମତା ପୁଲକାଙ୍କ ନେତୃତ୍ୱରେ ମିଶି ନିଜର ଅଭିଯୋଗ କରିଥିଲେ। ଏହାର ସମାଧାନ ପାଇଁ ରେଳ ବିଭାଗ ସହିତ ଆଲୋଚନା କରି କହିବେ କହିଥିଲେ ମଧ୍ୟ ଫଳ ଶୂନ ରହିଛି। ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂହ ନୂତନ ଭାବେ ରାୟଗଡ଼ା ଜିଲ୍ଲାରେ ଯୋଗଦାନ ପରେ ଥେରୁବାଲି ପଞ୍ଚାୟତକୁ ଗସ୍ତ ସମୟରେ ଉପରୋକ୍ତ ଗ୍ରାମବାସୀ ଏହି ଜମି ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜନସାଧାରଣଙ୍କ ଅଭିଯୋଗ ପରେ ବହୁବାର ଏହି ଖୋଦାପଡ଼ା ଥେରୁବାଲି ଅଞ୍ଚଳକୁ ଯାଇ ତଦନ୍ତ କରି କ୍ଷତିପୂରଣ ପାଇଁ ଆଲୋଚନା ଜାରି ରଖିଛନ୍ତି ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଉପରୋକ୍ତ ଗ୍ରାମବାସୀଙ୍କୁ ଡାକି ନିଜ କାର୍ଯ୍ୟାଳୟଠାରେ କ୍ଷତିପୂରଣ ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ ଥେରୁବାଲି ସରପଞ୍ଚ ମମତା ପୁଲାକା, ଖେଦାପଡ଼ା ସରପଞ୍ଚ ନରସିଂହ କିଲାକା, ଶ୍ରୀଧର ଅଟକା, ଅପୟା ଅଟକ, ରାଇସଙ୍ଗୀ ଅଟକା, ବୃନ୍ଦାବନ ହିମିରିକାଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସରକାରୀ ନିୟମଠାରୁ ଅଧିକ କିଛି କ୍ଷତିପୂରଣ ଦାବି କରି ଆଲୋଚନା କରିଆସୁଛନ୍ତି। ରେଳ ବିଭାଗ ସହିତ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ଜିଲ୍ଲାପାଳ କହିଥିବା ଆଲୋଚନାକାରୀ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
କ'ଣ ପାଇଁ ଜିଲ୍ଲାପାଳକୁ ମିଶାଇବାକୁ ଆସିଥିଲେ, କ'ଣ ଟିକେ କହିବେ ଆଜ୍ଞା?
ଆମେ ଆଜି ଆସିଥିଲୁ ଜିଲ୍ଲାପାଳକୁ ମିଶିବା ପାଇଁ। ଆମର ତେରୁବାଲି ଅଞ୍ଚଳରେ ଯେଉଁଟା ସବୁ ଗାଁର ରେଲ୍ ଥାର୍ଡ଼ ଲାଇନ୍ ଯେଉଁ ଲାଇନ୍ ଯାଉଛି, ତାର ଲାଇନ୍ ପାଇଁ ତାଙ୍କର ରେଟ୍ ଧାର୍ଯ୍ୟ କରିବା ପାଇଁ ଦୁଇଥର କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ସେଠି ଅବଜେକ୍ସନ୍ ବସିଥିଲେ ତେରୁବାଲିରେ। ସେଟା ଫାଇନାଲ୍ ହେଇନଥିଲା। ଶେଷରେ ଆମେ ଶୁଣିଲୁ ଯେ ଯଥାଶୀଘ୍ର ଆମର ଗଭର୍ଣ୍ଣମେଣ୍ଟକୁ ଲେଖିକରି ଦେଇଦେବାରୁ, ସେଥିପାଇଁ ଆଜି କଲେକ୍ଟର ଆମର ଚାଷୀ ଭାଇମାନେ ସମସ୍ତ ଯେତିକି ଗାଁର ଜମି ଯାଉଛି, ସେଟା ତାଙ୍କର ପାଇଁ ଆଉ ଟିକେ ରେଟ୍ ବଢ଼ିବା ପାଇଁ ମ୍ୟାଡ଼ାମକୁ କହିବା ପାଇଁ ଆମେ ଆସିଥିଲୁ।
କେଉଁ କେଉଁ ଗାଁ ଯାଉଛି ଆଜ୍ଞା ଏରେ?
ଆମର ତେରୁବାଲି ଏରିଆରେ ଯାଉଛି, ପାତ୍ରପୁର ଯାଉଛି, ରେଲିପାଣି ଗାଁ, ପଲିପିଣ୍ଡା, ଆମର ପିତେସି, ଏ ଯେତିକି ଟ୍ରେନ୍ ଲାଇନ୍ ଯାଉଛି ସବୁ ଗାଁକୁ, ଡୁମୁରିଗୁଡ଼ା, ତାପରେ ପୂଜାରୀଗୁଡ଼ା, ଆହୁରି କ'ଣ ବୃନ୍ଦାବାଡ଼ି, ନେଲିବାଡ଼ି, ଏଇଗୁଡ଼ା ଗାଁକୁ ଯାଉଛି।
ହେଲେ କ'ଣ ଜିଲ୍ଲାପାଳ କ'ଣ କହିଲେ ସାର୍?
ଜିଲ୍ଲାପାଳ ତ କହିଲେ ତେରୁବାଲି ଯାହା ରେଟ୍ ଅଛି ତାହାରୁ ସେଇ ରେଟ୍ ଅନୁସାରେ ଦେଇପାରିବେ ବୋଲି କହିଲା। କିନ୍ତୁ ସରକାର ଅନୁସାରେ ତ ରେଜିଷ୍ଟ୍ରେସନ୍ ଅନୁସାରେ କମ୍ ପଇସା ଅଛି, ତାଙ୍କର 4 ଗୁଣ ବଢ଼େଇ କରି ଦେବି ବୋଲିକରି ପ୍ରାୟ ଅଙ୍କ ମଧ୍ୟ ସେଦିନ କହିଲେ। ତା ସାଙ୍ଗେ ସାଙ୍ଗେ ଆଉ ଟିକେ ବଢ଼ିବା ପାଇଁ ମଧ୍ୟ ଆଜି କଲେକ୍ଟରକୁ ଆମେ ଉପସ୍ଥାପନ କଲୁ। ଟିକେ ମୁଁ ତ 2 ପଇସା ଅଧିକ ପାଉ ବୋଲିକରି ମୁଁ ଆଶା କରୁଛି। ମୁଁ ସରକାରକୁ ମୁଁ ନିଶ୍ଚିନ୍ତ ଭାବରେ ଆଉ ଥରେ ଲେଖିବି। ସରକାର ଯାହା ଦେଲେ ବି ଆମେ ବି ଖୁସି ବୋଲିକରି କଲେକ୍ଟର ମଧ୍ୟ କହୁଛନ୍ତି।
ଧନ୍ୟବାଦ।